ସବୁ ମାଆମାନଙ୍କୁ ମୋର ବିନୀତ ଅନୁରୋଧ, ଗୋଟେ ସୁନ୍ଦର କଥା ମନେ ରଖନ୍ତୁ। ରୋଷେଇ ଯେତେବେଳେ ଆପଣ କରୁଛନ୍ତି ନା, ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି, ରୋଷେଇ କରୁଛନ୍ତି, ଆପଣ ଚୁଲି ଲଗାଉଛନ୍ତି କି ଗ୍ୟାସ୍ ଲଗାଉଛନ୍ତି, ଠିକ୍ ଅଛି। ଯେତେବେଳେ ଚୁଲିକି କିମ୍ବା ଗ୍ୟାସ୍କୁ ଲଗାଉଛନ୍ତି, ଦୁଇଟା ଦୁବ ନେଇ ଆସନ୍ତୁ। ସେ ଦୁବରେ ଗୋଟେ ଧଳା କପଡ଼ା ବାନ୍ଧି ଦିଅନ୍ତୁ, ନାଇଁ ତ ଗୋଟେ ସୂତା ବାନ୍ଧି ଦିଅନ୍ତୁ। ଟିକେ ଗଙ୍ଗା ଜଳ ନେଇ ଆସନ୍ତୁ, ବାସ୍। ସେଥିରେ କ'ଣ କରିବେ ନା, ଆପଣ ସେ ଗଙ୍ଗା ଜଳରେ ଯେତେବେଳେ ଦୁବଟିକି ବୁଡ଼େଇ ଦେବେ, ସେ ଗ୍ୟାସ୍ ଟାଙ୍କି ଉପରେ ହଉ ବା ଚୁଲା ଉପରେ ହଉ, ଟିକେ ଛିଞ୍ଚି ଦିଅନ୍ତୁ। ଓଁ ଅଗ୍ନି ଦେବତାୟ ନମଃ, ଖାଲି ଏତିକି କୁହନ୍ତୁ, କିଛି ମନ୍ତ୍ର କରିବା ଦରକାର ନାହିଁ। ଯଦି ସବୁଦିନ ଏ କଥାକୁ ମନେ ରଖି ପାଳନ କରୁଛନ୍ତି ନା, ଦେଖିବେ ପେଟକୁ ଦାନା କେବେ ଲକ୍ଷ୍ମୀ ସାଆନ୍ତାଣୀ ଆପଣଙ୍କର ଅଭାବ ରଖିବନି। ଏ କଥାକୁ ମନେ ରଖି ପାଳନ କରିବେ ମା, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ଏତିକି କରନ୍ତୁ ନା।